2027 ସୁଦ୍ଧା ରାଜ୍ୟରେ ଚାଲିବ ମେଟ୍ରୋ ଟ୍ରେନ୍। ଏନେଇ ବଜେଟ୍ ଉପସ୍ଥାପନ ବେଳେ ଗୃହରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ଯାଏଁ ଏହା ଚଳାଚଳ କରିବ। ଏଥିପାଇଁ ଭୁବନେଶ୍ୱର ମେଟ୍ରୋ ରେଳ କର୍ପୋରେସନ ଅଧୀନରେ 6256 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହା ମଧ୍ୟରୁ ଚଳିତ ଆର୍ଥିକ ବର୍ଷରେ ଏ ପ୍ରକଳ୍ପ ପାଇଁ 1000 କୋଟି ଟଙ୍କାର ବ୍ୟୟ ବରାଦ ହୋଇଛି। ରାଜ୍ୟ ବଜେଟ୍ରେ ଭିତ୍ତିଭୂମି ବିକାଶ ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଏଥିପାଇଁ ମୋଟ 58,195 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଆଗାମୀ 5 ବର୍ଷରେ ରାଜ୍ୟରେ 75,000 କିଲୋମିଟର ରାସ୍ତା ନିର୍ମାଣ କରାଯିବାକୁ ଲକ୍ଷ୍ୟ ରହିଛି। ରାଜ୍ୟର ଦୁର୍ଗମ ଅପହଞ୍ଚ ଅଞ୍ଚଳକୁ ସଡ଼କ ନିର୍ମାଣ କରାଯିବ ଓ ନଦୀ ଜଳାଶୟ ଉପରେ ସେତୁ ନିର୍ମାଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସଡ଼କ ଓ ସେତୁ ନିର୍ମାଣ ପାଇଁ 2024-25 ଆର୍ଥିକ ବର୍ଷରେ 15,865 କୋଟିର ବ୍ୟୟ ବରାଦ କରାଯାଇଛି। ଗ୍ରାମୀଣ ଯୋଗାଯୋଗ ବ୍ୟବସ୍ଥାର ଉନ୍ନତି ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗର ବ୍ୟୟ ବରାଦକୁ 26% ବୃଦ୍ଧି କରି 9456 କୋଟି ଟଙ୍କା କରାଯାଇଛି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ 1967 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି।
ଜଳବାୟୁ ପରିବର୍ତ୍ତନ ଏବଂ ଅନ୍ୟାନ୍ୟ ଆହ୍ୱାନର ମୁକାବିଲା ପାଇଁ ସହରୀ ନମନୀୟତା ବୃଦ୍ଧି କରିବା ଏବଂ ଭବିଷ୍ୟତ ପିଢ଼ି ପାଇଁ ସ୍ଥାୟୀ ବିକାଶ ସୁନିଶ୍ଚିତ କରିବା ମଧ୍ୟ ଏହାର ଲକ୍ଷ୍ୟ। ମୁଁ ଏହି ଯୋଜନାରେ 606 କୋଟି ଟଙ୍କାର ବ୍ୟୟବରାଦ ରଖୁଛି। ଆମ ଅଞ୍ଚଳ ପରିବର୍ତ୍ତନର ମୂଳଦୁଆ ହେଉଛି ଏକ ଅତ୍ୟାଧୁନିକ ମେଟ୍ରୋ ରେଲ୍ ବ୍ୟବସ୍ଥାର ବିକାଶ, ଯାହାର ଉଦ୍ଦେଶ୍ୟ ନିରବିଚ୍ଛିନ୍ନ, ଦକ୍ଷ ଏବଂ ସ୍ଥାୟୀ ସହରୀ ଗତିଶୀଳତା ସୃଷ୍ଟି କରିବା। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ମେଟ୍ରୋ ରେଲ୍ କର୍ପୋରେସନ ଲିମିଟେଡ୍ ମାଧ୍ୟମରେ 6256 କୋଟି ଟଙ୍କା ବ୍ୟୟରେ 2027 ଶେଷ ସୁଦ୍ଧା ଭୁବନେଶ୍ୱର ବିମାନ ବନ୍ଦରରୁ କଟକର ତ୍ରିଶୁଳିଆ ଛକକୁ ସଂଯୋଗ ସ୍ଥାପନ କରାଯିବ। ଏଥିପାଇଁ 2024-25 ଆର୍ଥିକ ବର୍ଷରେ 1000 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ମଧ୍ୟ ଦିଆଯାଇଛି।
2027 ସୁଦ୍ଧା ରାଜ୍ୟରେ ଚାଲିବ ମେଟ୍ରୋ ଟ୍ରେନ୍। ଏନେଇ ବଜେଟ୍ ଉପସ୍ଥାପନ ବେଳେ ଗୃହରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ଯାଏଁ ଏହା ଚଳାଚଳ କରିବ। ଏଥିପାଇଁ ଭୁବନେଶ୍ୱର ମେଟ୍ରୋ ରେଳ କର୍ପୋରେସନ ଅଧୀନରେ 6256 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହା ମଧ୍ୟରୁ ଚଳିତ ଆର୍ଥିକ ବର୍ଷରେ ଏ ପ୍ରକଳ୍ପ ପାଇଁ 1000 କୋଟି ଟଙ୍କାର ବ୍ୟୟ ବରାଦ ହୋଇଛି। ରାଜ୍ୟ ବଜେଟ୍ରେ ଭିତ୍ତିଭୂମି ବିକାଶ ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଏଥିପାଇଁ ମୋଟ 58,195 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଆଗାମୀ 5 ବର୍ଷରେ ରାଜ୍ୟରେ 75,000 କିଲୋମିଟର ରାସ୍ତା ନିର୍ମାଣ କରାଯିବାକୁ ଲକ୍ଷ୍ୟ ରହିଛି। ରାଜ୍ୟର ଦୁର୍ଗମ ଅପହଞ୍ଚ ଅଞ୍ଚଳକୁ ସଡ଼କ ନିର୍ମାଣ କରାଯିବ ଓ ନଦୀ ଜଳାଶୟ ଉପରେ ସେତୁ ନିର୍ମାଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସଡ଼କ ଓ ସେତୁ ନିର୍ମାଣ ପାଇଁ 2024-25 ଆର୍ଥିକ ବର୍ଷରେ 15,865 କୋଟିର ବ୍ୟୟ ବରାଦ କରାଯାଇଛି। ଗ୍ରାମୀଣ ଯୋଗାଯୋଗ ବ୍ୟବସ୍ଥାର ଉନ୍ନତି ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗର ବ୍ୟୟ ବରାଦକୁ 26% ବୃଦ୍ଧି କରି 9456 କୋଟି ଟଙ୍କା କରାଯାଇଛି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ 1967 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି।
ଜଳବାୟୁ ପରିବର୍ତ୍ତନ ଏବଂ ଅନ୍ୟାନ୍ୟ ଆହ୍ୱାନର ମୁକାବିଲା ପାଇଁ ସହରୀ ନମନୀୟତା ବୃଦ୍ଧି କରିବା ଏବଂ ଭବିଷ୍ୟତ ପିଢ଼ି ପାଇଁ ସ୍ଥାୟୀ ବିକାଶ ସୁନିଶ୍ଚିତ କରିବା ମଧ୍ୟ ଏହାର ଲକ୍ଷ୍ୟ। ମୁଁ ଏହି ଯୋଜନାରେ 606 କୋଟି ଟଙ୍କାର ବ୍ୟୟବରାଦ ରଖୁଛି। ଆମ ଅଞ୍ଚଳ ପରିବର୍ତ୍ତନର ମୂଳଦୁଆ ହେଉଛି ଏକ ଅତ୍ୟାଧୁନିକ ମେଟ୍ରୋ ରେଲ୍ ବ୍ୟବସ୍ଥାର ବିକାଶ, ଯାହାର ଉଦ୍ଦେଶ୍ୟ ନିରବିଚ୍ଛିନ୍ନ, ଦକ୍ଷ ଏବଂ ସ୍ଥାୟୀ ସହରୀ ଗତିଶୀଳତା ସୃଷ୍ଟି କରିବା। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ମେଟ୍ରୋ ରେଲ୍ କର୍ପୋରେସନ ଲିମିଟେଡ୍ ମାଧ୍ୟମରେ 6256 କୋଟି ଟଙ୍କା ବ୍ୟୟରେ 2027 ଶେଷ ସୁଦ୍ଧା ଭୁବନେଶ୍ୱର ବିମାନ ବନ୍ଦରରୁ କଟକର ତ୍ରିଶୁଳିଆ ଛକକୁ ସଂଯୋଗ ସ୍ଥାପନ କରାଯିବ। ଏଥିପାଇଁ 2024-25 ଆର୍ଥିକ ବର୍ଷରେ 1000 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ମଧ୍ୟ ଦିଆଯାଇଛି।